Guys, good morning. ମୋ ନାଁ ହେଉଛି ବୃନ୍ଦାବନ, ମୁଁ ଓଡ଼ିଶାରେ ରହୁଛି। ତ ଏଇଠି ଆମ ଯେଉଁ ଜାଗାରେ ଘରଟା ଅଛି, ତ ପୁରା ତାର ଯେଉଁ ପୁରା ଏରିଆଟା ପୁରା ହେଉଛି ଫାଙ୍କା ଜାଗା। ତ ଆପଣ ଫାଷ୍ଟ ଭ୍ୟୁ ଫାଷ୍ଟ ଦେଖନ୍ତୁ।
If I should stay or be alone. Won't you make up your mind? Dumb. I never had the chance to run. Leave behind the said and done. Figure out what's to come. Reasons, all the bigger things I can't ignore. I'm not getting what I came here for. Gotta get ahead of something more. So I think I found a new way out, way beyond a shadow of doubt. 'Cause I can't breathe. And I guess I could be stronger now and leave it up to fate somehow. But I'm doing this for me. Give it up, baby, I'm not fooling anyone. Always going on and on. Can't you keep it to yourself for once? Oh, I think I found a new way out, way beyond your shadow doubt. And I
ଏବେ ଯେଉଁ କରୋନା ଯେଉଁ ସ୍ଥିତି ଚାଲିଛି, ତ କାଲିଠୁ ଆମର ଏଠି ପୁରା ଓଡ଼ିଶାରେ ଲକଡାଉନ୍ ହେଇଯାଉଛି, ସବୁ ପ୍ରତି ଜିଲ୍ଲାରେ 5ରୁ 19 ତାରିଖ ପର୍ଯ୍ୟନ୍ତ। ତ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ଯେକୌଣସି କାମ ବି ଆପଣମାନଙ୍କର ଅଛି, ଦୋକାନକୁ ଯିବାର ହଉ କି କୌଣସି ଅର୍ଜେଣ୍ଟ ବି ମେଡ଼ିକାଲ କେସେସ୍ ହଉ କି ଯେକୌଣସି ଆପଣଙ୍କର ବି, ତ ଆପଣ ଫାଷ୍ଟ ନିଜର ଧ୍ୟାନ ରଖନ୍ତୁ, ମାସ୍କ ପିନ୍ଧନ୍ତୁ। ଯୁଆଡ଼େ ବି ଯାଉଛନ୍ତି, ଦୋକାନକୁ ଯାଆନ୍ତୁ କି କୌଣସି ସାଙ୍ଗ ସାଙ୍ଗରେ ମିଶିବାକୁ ଯାଆନ୍ତୁ କି କୌଣସି ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏବେ ଲକଡାଉନ୍ ହେବ, କେତେ ବହୁତ ଲୋକମାନଙ୍କ ପାଇଁ ଏବେ ବହୁତ ଅସୁବିଧା ହେବ ଏଇ 19 ତାରିଖ ପର୍ଯ୍ୟନ୍ତ। ତାପରେ ଆସ୍ତେ ଆସ୍ତେ ଯେଉଁ କରୋନା ଟୀକା ଆମର ଦିଆହେଉଛି, ଆସ୍ତେ ଆସ୍ତେ ସବୁ ଠିକ୍ଠାକ୍ ହେଇଯିବ। ତ ଆପଣମାନେ ଦୟାକରି କରୋନା ଟୀକା ନିଅନ୍ତୁ ଏବଂ ଯେତିକି କାମ ସେତିକି ଘରୁ ବାହାରନ୍ତୁ ଏବଂ ଘରେ ରୁହନ୍ତୁ।
So dark and cold-hearted, I'm breathless to say the least. So far from a superstar, and my daydreams are killing me. Feel like I'm losing my mind. I'm never feeling okay. Good days are so hard to find. Just help me numb all the pain. I'm only one step from dying.
ଏବେ ଜଷ୍ଟ ୱାର୍କଆଉଟ୍ ସରିଗଲା। ମୁଁ ସବୁଦିନ ସକାଳେ ରନିଂରେ ଯାଏ, ବଟ୍ ଆଜି ଯାଇପାରିନି। କ'ଣ ପାଇଁ ନା ଏ ଯେଉଁ ମସଲ୍ସଟା, ଯେଉଁ ଗୋଡ଼ର ଯେଉଁ ତଳ ମସଲ୍ସଟା, ତ ସକାଳୁ ସେଇଟା ପେନ୍ ହେଉଛି ଥଣ୍ଡା ଯୋଗୁଁ। ସୋ ଗାଇଜ୍, ଆଜି ଜଷ୍ଟ ଖାଲି ଘରେ ଖାଲି ୱାର୍କଆଉଟ୍ କରିଛି। ଦେନ୍ ଆଜି 253 I think calories burn ହେଇଛି। ମୁଁ ସ୍କ୍ରିନସଟ୍ଟା ଆପଣଙ୍କ ସ୍କ୍ରିନ୍ରେ ସ୍କ୍ରିନସଟ୍ଟା ମୁଁ ପକେଇଦେବି। ସୋ 10ଟା ବାଜିବାକୁ ଯାଉଛି। ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ମୁଁ ଗୋଟେ ଫୋନ୍ ଅର୍ଡର କରିଥିଲି, ଆଜିକି 4-5 ଦିନ ଖଣ୍ଡେ ହବ। ତ ଆଜି ସେଟା ଡେଲିଭର ହେଇଛି। ଚାଲନ୍ତୁ ଅନବକ୍ସିଂ କରିବା। ଏବେ ସାଙ୍ଗେ ସାଙ୍ଗେ ଫ୍ଲିପକାର୍ଟରୁ ଆସିକି ଡେଲିଭରି ବୟ ଦେଇ ଦେଇକି ଗଲେ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା। ଆଗକୁ ପଳେଇବା। ତ ଗାଇଜ୍, ଏଟା ତା ମାନୁଆଲ। ଏଟା ମୋତେ ପଡ଼ିଛି ଆପ୍ରୋକ୍ସିମେଟଲି 13,000। ଆପଣ ଏଥିରେ HDFC card ବି ଲଗେଇକି ଆଣିପାରିବେ।
ଏଥିରେ ତାର ଯେଉଁ ପଛକା ତାର ଯେଉଁ ଫିଚର୍ସ ଗୁଡ଼ା ଦେଇଦେଇଛି, ହାଇଲାଇଟ୍ କରିଛି। 48 megapixel AI quad camera, 6000 mAh battery, 6.53 inch full HD plus dot notch display, Qualcomm Snapdragon 662। ଏଥିରେ octa core CPU up to 2.6 giga ହର୍ଟ୍ସର processor ଦେଉଛି। ତ ଏଥିରେ ଆଉ ସବୁ ମେନସନ୍ କରାଯାଇଛି, dual speaker, splash proof, nano coating। ଏଇଠି ଲେଖା ହେଇଛି ଦେଖନ୍ତୁ, blazing blue, 6 GB RAM, 128 GB। ଫ୍ରଣ୍ଟରୁ ଦେଖିବାକୁ ଏମିତି। India's number one brand smartphone brand, made in India। ତ ତାର ପୁରା ଫୋନ୍ର ବ୍ରେକ୍ କରିବା ଟୁ ସାଇଡ଼୍ରୁ। ଆକୁ ଫାଷ୍ଟ ଇଆଡ଼େ ହଟେଇଦେବା। ଆକୁ ଫାଷ୍ଟ ଖୋଲିବା, ଖସୁନି। ହଁ, ଖୋଲିଗଲା। ଲେଖା ହେଇଛି ଡିଜାଇନ୍ ବାଇ ରେଡ଼ମି। ତ ଫାଷ୍ଟ ଏ ଫ୍ଲିପ୍ଟାକୁ ଉଠେଇବା। ତ ଏଥିରେ କ'ଣ କ'ଣ ଆସୁଛି ଫାଷ୍ଟ ଦେଖିଦେବା ଆମେ। ଏଥିରେ ଅଛି ସିମ୍ ଇଜେକ୍ଟର ଟୁଲ୍, ଆଉ ଗୋଟେ କେସ୍ ଆସୁଛି। ଏଟା ଛୋଟା ଗୋଟେ ମାନୁଆଲ ବୁକ୍, I think ଏଟା ୱାରେଣ୍ଟି କାର୍ଡ଼ ବୋଧେ। ଏଟା କେସ୍ ଦେଉଛି। କେସ୍ ଟିକେ ନାକୁ ହାର୍ଡ଼ ଆଉ ପ୍ରିମିୟମ୍ କ୍ୱାଲିଟି। ତ ଆକୁ ସାଇଡ଼୍ରେ ରଖିଦେବା। ଏବେ ଆସିବା, ଫୋନ୍କୁ ସାଇଡ଼୍ରେ ରଖିଦେବା। ତ ଏବେ ଦେଖିବା ଭିତରେ କ'ଣ ତାର ଦେଇଛି। ଆକ୍ସେସରିଜ୍ ଦେଇଛି USB A to C cable। ଏଥିରେ ଫାଷ୍ଟ ଚାର୍ଜିଂ, ଏଥିରେ ଆପଣ ଫାଷ୍ଟ ଚାର୍ଜିଂ, ଏଥିରେ 22 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଇଛି, ବଟ୍ ଚାର୍ଜର ଆସୁଛି 18 ୱାଟ୍ର ଫାଷ୍ଟ ଚାର୍ଜିଂର। ଦେନ୍ ସେତିକି। ତ ଆକୁ ସାଇଡ଼୍ରେ ରଖିବା। ଏବେ ଫୋନ୍କୁ ଅନ୍ କରିବା। ଆକୁ ଉଠେଇବାର ଯେଉଁ ମଜା ନା ନାହିଁ, କାରଣ ଆପଣ ଫୋନ୍ର ପୁରା ଲୁକ୍ଟାକୁ ଦେଖିପାରିବେ। ପୁରା ଦେଖିବାକୁ ଏମିତି ଗ୍ରେଡ଼ିଏଣ୍ଟ ଫିନିଶ୍, ଲାଇକ୍ ଏଠି ସନ୍ ଅଛି, ତାର ଏଟା ରିଫ୍ଲେକ୍ଟ ହେଉଛି। ତ ଏଠି ବଡ଼ ବଡ଼ର ବ୍ରାଣ୍ଡିଂର ରେଡ଼ମିର ତାର ଇଏ। ସୋ ଗାଇଜ୍, ମେନ୍ କ୍ୟାମେରା ହେଉଛି 48 ମେଗାପିକ୍ସେଲର। ଦେନ୍ ଦେଇଛି 8 megapixel ultra wide camera, 120 ଡିଗ୍ରୀର ଆପଣ ୱାଇଡ୍ କରିପାରିବେ। ଦେନ୍ 2 ମେଗାପିକ୍ସେଲ ମ୍ୟାକ୍ରୋ ଆଉ 2 ମେଗାପିକ୍ସେଲ ଡେପ୍ଥ ଆଉ ଫ୍ଲାସ୍ ଲାଇଟ୍। ତ ଏଇଠି ଲେଖା ହେଇଛି କ୍ୱାଡ୍ କ୍ୟାମେରା 48 ମେଗାପିକ୍ସେଲ। ଆଗରେ ଅଛି 6.53ର full HD plus display and then 8 megapixel front camera। And then ଆମେ ଯଦି ଓଭରଭ୍ୟୁ ଦେଖିବା, ଏଠି side mounted fingerprint sensor and then ଏଇଥିରେ ହିଁ ଆପଣ ପାୱାର ଲକ୍ ଅନଲକ୍ କରିପାରିବେ। ଦେନ୍ ଭଲ୍ୟୁମ୍ କି, ଦେନ୍ ଏଟା ସିମ୍ ସ୍ଲଟ୍ ଦେଖିବା। ସିମ୍ ସ୍ଲଟ୍ରେ ଏଟା ହାଇବ୍ରିଡ୍ ସିମ୍ ସ୍ଲଟ୍ ଦେଇଛି ନା ଆପଣଙ୍କୁ ତଳେ ମିଳୁଛି। Then microphone, USB C port and speaker ଗଲେ ଆପଣଙ୍କୁ ଏଥିରେ ଷ୍ଟେରିଓ ସ୍ପିକର ମିଳୁଛି। ଦେନ୍ ଉପରେ ବି ଆପଣ ସ୍ପିକର ଦେଖିବାକୁ ମିଳୁଛି। ଇଏ ହେଉଛି 3.5 mm ଜ୍ୟାକ୍ ମିଳିଯାଉଛି। ଦେନ୍ IR blaster. ଆପଣ ଚାଲନ୍ତୁ ଫୋନକୁ ଅନ୍ କରିବା। ବ୍ୟାଟେରୀ ଅଛି କି ନାହିଁ ଦେଖିଦେବା। ବ୍ୟାଟେରୀ ଅଛି। ରେଡ଼ମିର ଲୋଗୋ ପଳାଇ। ସୋ ଗାଇଜ୍, ଏଇ ନୋଟରେ ଭିଡ଼ିଓ ଏଣ୍ଡ କରିବା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣ ଦୟା କରିକିରି କମେଣ୍ଟ କରିବେ। ସୋ ଗାଇଜ୍, ଏବେ ଯେଉଁ ଚାଲିଛି ଦିନକୁ ଦିନ ଏବେ କେତେ ଯେଉଁ କେସେସ୍ ବାହାରୁଛି, କରୋନା କେସେସ୍, ତ ବହୁତ ଲୋକ ବିନା ଅକ୍ସିଜେନରେ ମରିଯାଉଛନ୍ତି। ତ ଆପଣମାନେ ଦୟା କରିକିରି ଯେତିକି ବି କାମ ଅଛି ଆପଣଙ୍କ ବାହାରେ, କେବଳ ସେତିକି ହିଁ ବାହାରନ୍ତୁ। ବିନା କାରଣ ଘରୁ ଦୟାକରି ବାହାରନ୍ତୁନି। ଯଦି ବି ବାହାରୁଛନ୍ତି, ଦୟାକରି ମାସ୍କ ଲଗେଇ ବାହାରନ୍ତୁ। ଗାଇଜ୍, ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ସବୁ ଏବେ ଚାରିଆଡ଼େ କ'ଣ ସବୁ ପରିସ୍ଥିତି ଲାଗି ରହିଛି। କେବଳ ବୁଢ଼ାବୁଢ଼ୀ ନୁହନ୍ତି, ଏବେ ସବୁ ଲୋକ ବହୁତ ଜୋର ଇନଫେକ୍ଟେଡ୍ ହେଉଛନ୍ତି। ପ୍ଲସ୍ ବିନା ଅକ୍ସିଜେନରେ ବହୁତ ଲୋକ ଅତି ଅତି ଶୀଘ୍ର ମରିଯାଉଛନ୍ତି ଏ ରୋଗରେ। Bye guys, do subscribe and don't forget to click the bell notification on. So guys, goodbye and Jai Jagannath.